ଆଜିଠୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି 5G internet ସେବା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରୁ ଏହାକୁ ଲୋକାର୍ପଣ କରିଛନ୍ତି। ଓଡ଼ିଶାରେ 5G ସେବା ଯୋଗାଇ ଦେବାକୁ ସରିଛି ସମସ୍ତ ପ୍ରକାର ପ୍ରସ୍ତୁତି। ଏଥିପାଇଁ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ, ଏୟାରଟେଲକୁ ମିଳିଛି ଅନୁମତି। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହ ଯୋଡ଼ି ହେବାକୁ ଥିବାବେଳେ ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧି ହେବ ବୋଲି ସୂଚନା ମିଳିଛି। ଉଭୟ ଜିଓ, ଏୟାରଟେଲ୍ ପକ୍ଷରୁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 5G ସେବା ଆରମ୍ଭ ହୋଇଛି। ଜିଓ କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରକୁ 5G ସେବା ପ୍ରଦାନ କରିବ ବୋଲି ଜଣାପଡ଼ିଛି। 5G ସେବା ଯୋଗାଇ ଦେବାକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 510ଟି BTS ବା ବେସ୍ ଟ୍ରାନ୍ସଫର୍ମର ଷ୍ଟେସନ ଲଗାଯାଇଛି। କୁହାଯାଉଛି, 4G ତୁଳନାରେ 100 ଗୁଣ ଅଧିକ ରହିବ 5G internet speed. ଆଖି ପିଛୁଳାକେ ଡାଉନଲୋଡିଂ ଏବଂ ବିଜୁଳି ବେଗରେ ହେବ ସପିଂ। ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ, ବ୍ୟାଙ୍କିଂ ଆଦି କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟର ଗ୍ରାମାଞ୍ଚଳ ପାଇଁ 100ଟି 4G tower ମଧ୍ୟ ଲୋକାର୍ପଣ କରିବେ। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 510ଟି BTS ପ୍ରସ୍ତୁତ ହୋଇସାରିଛି। ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଅଶ୍ୱିନୀ ବୈଷ୍ଣବ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିଲା। 5G ସେବା ଆରମ୍ଭ ହେଲେ ଟେଲିକମ୍ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇବେ ବୋଲି ଆଶା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ 5G ସେବା ସହିତ ରାଜ୍ୟର ଗ୍ରାମାଞ୍ଚଳରେ 100ଟି ଟେଲିକମ୍ ଟାୱାର ଉଦ୍ଘାଟନ କରିଛନ୍ତି। ଏହା ସହିତ ପ୍ରଯୁକ୍ତି କମ୍ପାନୀ, ଷ୍ଟାର୍ଟଅପ୍ ସଂସ୍ଥା, ସିଡିଏଟ୍, ଟେଲିକମ୍ ସେବା ପ୍ରଦାନକାରୀଙ୍କ ପକ୍ଷରୁ 2 ଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ହେବ। ସୂଚନାଯୋଗ୍ୟ, ଦେଶବାସୀଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ଓ ଟେଲିକମ୍ ସେବା ଯୋଗାଇ ଦେବାକୁ କେନ୍ଦ୍ର ସରକାର 5G ସେବାକୁ ଗତ ଅକ୍ଟୋବରରେ ନୂଆଦିଲ୍ଲୀରେ ଲଞ୍ଚ କରିଥିଲେ। ଏହାପରେ ପରୀକ୍ଷାମୂଳକ ଭାବରେ ଏହି ସେବା ଆରମ୍ଭ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଦେଶରେ 12ଟି ସହର ସମେତ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି। ତେବେ 5Gରୁ କ'ଣ ମିଳିବ ଲାଭ? 5Gରେ ଆଖି ପିଛୁଳାକେ ଖୋଲିଦେବ ୱେବ୍ ପେଜ୍। 5Gର ସ୍ପିଡ୍ ବର୍ତ୍ତମାନ ସ୍ପିଡ୍ ଠାରୁ ହେବ ଢେର ଅଧିକ। 5Gରେ ଅତି କମ୍ରେ ଫଟୋ, ଭିଡ଼ିଓ ଡାଉନଲୋଡ୍, ଅପଲୋଡ୍ କରିହେବ। ଏକାଧିକ ଡିଭାଇସ୍କୁ ଇଣ୍ଟରନେଟ୍ ସହ ଯୋଡ଼ାଯାଇପାରିବ। 5G network speed ଏକ ସେକେଣ୍ଡରେ 20 GB ପର୍ଯ୍ୟନ୍ତ ହେବ। ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ କରିବା ଆହୁରି ହୋଇଯିବ ସହଜ। 5G ନେଟୱାର୍କରେ ମାତ୍ର 5ରୁ 6 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇପାରିବ। ଅତି ସହଜରେ ଅନଲାଇନ୍ ପାଠ ପଢ଼ିପାରିବେ ପିଲା। 5G ଆସିଲେ ଅନଲାଇନ୍ କାମ ଆହୁରି ଶୀଘ୍ର ହୋଇପାରିବ। ଇଣ୍ଟରନେଟ୍ କଲ୍ରେ ଆଉ ଟୋନ୍ କଟିବ ନାହିଁ। ବ୍ୟୁରୋ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।